କଂଗ୍ରେସରେ ସାମିଲ ହେଲେ ବୁର୍ଲା ଭିମସାରର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାହାରୀ। ଭୁବନେଶ୍ୱରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ପୂଜାହାରୀ କଂଗ୍ରେସରେ ଯୋଗ ଦେଇଛନ୍ତି। ସମ୍ବଲପୁର ଜିଲ୍ଲାର କୌଣସି ଏକ ଆସନରୁ ସେ ନିର୍ବାଚନ ଲଢ଼ିବା ସମ୍ଭାବନା ରହିଛି। ଚାକିରିରୁ ଇସ୍ତଫା ଦେବା ପରେ ଭିମସାରର ବହୁଚର୍ଚ୍ଚିତ ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ପୂଜାହାରୀ ରାଜନୀତିରେ ଯୋଗଦେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ହେଲେ କେଉଁ ଦଳରେ ସାମିଲ ହେବେ ତାହା ଜଣାପଡ଼ିନଥିଲା। ଶେଷରେ ସେ କଂଗ୍ରେସ ପାର୍ଟିରେ ଯୋଗ ଦେଇଛନ୍ତି। ଡାକ୍ତର ପୂଜାହାରୀ ନିର୍ଦ୍ଦେଶକ ଥିବାବେଳେ ଭିମସାରରେ ବହୁ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରି ଲୋକଲୋଚନକୁ ଆସିଥିଲେ ସେ। ତାଙ୍କ ନାମରେ ଲୁଣ ଚିକିତ୍ସା ଅଭିଯୋଗ ଉଠିବା ପରେ ସରକାର ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଛୁଟିରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାର ଅଳ୍ପ କିଛି ଦିନ ପରେ ଡାକ୍ତର ପୂଜାହାରୀ ନିଜ ତରଫରୁ ଚାକିରିରୁ ଇସ୍ତଫା ଦେଇଥିଲେ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଏଥର ପୁଣି ଥରେ ଅଶ୍ୱିନୀ ପୂଜାହାରୀ ଚର୍ଚ୍ଚାରେ, କିନ୍ତୁ ଏଥର ସଂସ୍କାରମୂଳକ ପଦକ୍ଷେପ ନୁହେଁ, ଏଥର ଅଧ୍ୟାପକରୁ ରାଜନେତା ଭାବରେ।
ହଁ, ଦେଖନ୍ତୁ ଜାଗୃତି, ଅଶ୍ୱିନୀ ପୂଜାରୀ ଦେଢ଼ ବର୍ଷ ପୂର୍ବରୁ ହିଁ ଭିମସାରରେ ନୂଆ ଡାଇରେକ୍ଟର ଭାବେ ଯୋଗ ଦେଇଥିଲେ ଏବଂ ଏହାପରେ ସେ ପ୍ରଥମେ ଷ୍ଟିଙ୍ଗ କରି ଚର୍ଚ୍ଚାକୁ ଆସିଥିଲେ। ଷ୍ଟିଙ୍ଗ କରି ସେ ଯୋଉ ଡାକ୍ତରମାନେ ଠିକ ସମୟରେ ଡ୍ୟୁଟିକୁ ଆସୁନଥିଲେ ସେମାନଙ୍କୁ ଧରିବା ସହ ଯେଉଁମାନେ ଯାଇ ଘରୋଇ ପ୍ରାକ୍ଟିସ କରୁଥିଲେ ଡ୍ୟୁଟି ସମୟରେ ସେ ଏସବୁ ଧରି ଚର୍ଚ୍ଚାରେ ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ବିବାଦ ହେଇଥିଲା ଯୋଉ ମେଡିକାଲର ପିଜି ଷ୍ଟୁଡେଣ୍ଟ ଛାତ୍ରଙ୍କ ସହ ଏବଂ ପୁଣି ଆନ୍ଦୋଳନ ହେଇଥିଲା ଏବଂ ସରକାର ତାଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠେଇ ଦେଇଥିଲେ। ଏହାପରେ ଅପେକ୍ଷା କରିଥିଲେ ପୂଜାରୀ, କିନ୍ତୁ କୌଣସି ତାଙ୍କର ଉତ୍ତର ଦେଲା ପରେ ମଧ୍ୟ ଉତ୍ତର ମିଳିନଥିଲା। ତେଣୁକରି ସେ ଇସ୍ତଫା ଦେଇଥିଲେ ଏବଂ ଏବେ କିଛି ଦିନ ଧରି ଚର୍ଚ୍ଚା ହଉଥିଲା, ପ୍ରଥମେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ବୋଲି ଯାହା ଚର୍ଚ୍ଚା ହଉଥିଲା ଏବଂ ପୁଣି ଶୁଣିବାକୁ ମିଳିଲା ଯେ ଭାରତୀୟ ଜନତା ପାର୍ଟି ସେ କଂଗ୍ରେସରେ ଯୋଗ ଦେବାକୁ ଯାଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ ପୂଜାରୀଙ୍କୁ। ପୂଜାରୀ କହିଥିଲେ ଯେ ସେ କୌଣସି ରାଜନୈତିକ ଦଳରେ ଯୋଗ ଦେବେ ନାହିଁ ଏବଂ ସେ ପୁଣି ତାଙ୍କର ଯୋଉ ସେ ଚିକିତ୍ସା କ୍ଷେତ୍ରକୁ ଫେରିଯିବେ ଏବଂ ବାଙ୍ଗାଲୋର କିମ୍ବା ପୁନେରେ ଯାଇ ସେ ଚିକିତ୍ସା କରିବେ। କିନ୍ତୁ ଏବେ ପୁଣି ଯାହା ପରିବର୍ତ୍ତନ ହେଇଛି ତାଙ୍କର ମତରେ।
ତ୍ରିବିକ୍ରମ, ଯାହା ଜଣାପଡୁଛି କଂଗ୍ରେସରେ ତ ଯୋଗ ଦେଉଛନ୍ତି ପୂଜାହାରୀ, କିନ୍ତୁ କୋଉ ଏଥିପାଇଁ ଯୋଗ ଦେଇଛନ୍ତି, କୋଉ ଜିନିଷ ତାଙ୍କୁ ଅନୁପ୍ରାଣିତ କଲା, ପ୍ରତିକ୍ରିୟା ମିଳିପାରିଛି ତାଙ୍କର?
ପ୍ରତିକ୍ରିୟା ଏପର୍ଯ୍ୟନ୍ତ ସେ ଦେଇନଥିଲେ ମଧ୍ୟ ଆମେ 2 ଦିନ ପୂର୍ବରୁ ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ କହିଥିଲେ ଯେ ସେ ଯେକୌଣସି ଏକ ଜାତୀୟ ଦଳରେ ଯୋଗ ଦେବା ପାଇଁ ଯାଉଛନ୍ତି, କିନ୍ତୁ କହିନଥିଲେ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ। କିନ୍ତୁ ଆଜି ଯେହେତୁ ସେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି, ଆମେ ଆଶା କରୁଛୁ ଯେ ସେ ହୁଏତ କୌଣସି ସମ୍ବଲପୁର ଲୋକସଭା କିମ୍ବା ସମ୍ବଲପୁର ବିଧାନସଭା ପାଇଁ ଟିକେଟର ଦାବିଦାର ହେଇପାରନ୍ତି। କିନ୍ତୁ କଂଗ୍ରେସର ଯେହେତୁ ପୂର୍ବରୁ ସମ୍ବଲପୁର ପାଇଁ, ସମ୍ବଲପୁର ବିଧାନସଭା ପାଇଁ ଅଶ୍ୱିନୀ ଗୁରୁ ଯିଏକି ଜିଲ୍ଲା ସଭାପତି ଅଛନ୍ତି କଂଗ୍ରେସର, ତାଙ୍କର ନାଁ ଘୋଷଣା ହୋଇସାରିଛି। ତେଣୁକରି ଏବେ କଣ ହେବ ତାହା ଜଣାପଡିଯିବ, ହୁଏତ ଗୋଟିଏ ଦିନ ଭିତରେ ଜଣାପଡିବ।
ନିହାତି କୋଉ ଭୂମିକାରେ ସେ ନଜର ଆସିବେ। କିନ୍ତୁ ତ୍ରିବିକ୍ରମ, ଏଇଠି ଆଉ ଗୋଟେ ପ୍ରଶ୍ନ ବି ଆସୁଛି। ମୁଁ ଟିକେ କିଛି ମାସ ପୂର୍ବକୁ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି, ଯେତେବେଳେ ଆପଣ ଖବର ଦେଖାଉଥିଲେ ବିବାଦକୁ ନେଇ ଯାହା ଭିମସାରେ ଲାଗି ରହିଥିଲା, ଭିମସାର ଭିତରେ ଗୋଟେ ଚିତ୍ର ଥିଲା, ବାହାରେ ଅଲଗା ଥିଲା। କିଛି ସ୍ଥାନୀୟ ଲୋକ ଥିଲେ ଯେଉଁମାନେ କି ସପୋର୍ଟ କରୁଥିଲେ, ସହଯୋଗ କରୁଥିଲେ ଅଶ୍ୱିନୀଙ୍କୁ। ସେଇ ଜିନିଷଟା କ'ଣ ସେତେବେଳେ ଖବର ଥିଲା, ଲୋକଙ୍କର କେମିତିଆ ତାଙ୍କୁ ନେଇକରି ପ୍ରତିକ୍ରିୟା ଅଛି ଏବଂ ସମ୍ବଲପୁର ବାସିନ୍ଦାଙ୍କର କ'ଣ ୟାକୁ ନେଇ ବିଚାର?
ହଁ, ଯେହେତୁ ଅଶ୍ୱିନୀ ପୂଜାରୀଙ୍କ ସଂସ୍କାରମୂଳକ କାର୍ଯ୍ୟ ପାଇଁ ତାଙ୍କର କିଛି ସମର୍ଥକ ନିଶ୍ଚିତ ଭାବରେ ରହିଛି ଓ ତାଙ୍କ ପ୍ରତି ଜନସମର୍ଥନ ବହୁତ ରହିଥିଲା ପ୍ରଥମେ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଆନ୍ଦୋଳନ ହେଲା ତାହାକୁ ଅଲଗା ଦିଗ ଦେଇଥିଲା ଏବଂ ଲୁଣ ଚିକିତ୍ସା ନେଇ ବିବାଦ ରହିଥିଲେ ଅଶ୍ୱିନୀ ପୂଜାରୀ। କିନ୍ତୁ ତାଙ୍କର ଜନସମର୍ଥନ କିଛି ରହିଛି ଏବଂ ତାଙ୍କ ପଛରେ ଥିବା ଆଜି ଯାହା ଆମେ ଚିତ୍ରରୁ ଦେଖୁଥିଲୁ, ତାଙ୍କର କିଛି ସମର୍ଥକ ମଧ୍ୟ ତାଙ୍କ ସହିତ ଯୋଗ ଦେଇଥିବାର ବି ଦେଖାଯାଇଛି। କିନ୍ତୁ ଯେହେତୁ ନିର୍ବାଚନ ଘୋଷଣା ହେଇଗଲାଣି ଏବଂ ପ୍ରାର୍ଥୀ ବିଧାନସଭା ସମ୍ବଲପୁର ପାଇଁ କଂଗ୍ରେସ ପ୍ରାର୍ଥୀ ଦେଇସାରିଛି, ତେଣୁକରି କଂଗ୍ରେସର ପୁଣି ପ୍ରାର୍ଥୀ ପରିବର୍ତ୍ତନ ହେବ କି, କିମ୍ବା ଯେହେତୁ ଲୋକସଭା ପାଇଁ ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ କଂଗ୍ରେସର ଲୋକସଭା ପ୍ରାର୍ଥୀ ହେବେ କି, ଏଭଳି ଆକଳନ କରାଯାଉଛି ଯେ ଅଶ୍ୱିନୀ ପୂଜାରୀ କୋଉ ପ୍ରାର୍ଥୀ ନେବେ ନା।
ନିହାତି ସସ୍ପେନ୍ସ ଆଗକୁ ବି ବୋଧହୁଏ ଜାରି ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ତ୍ରିବିକ୍ରମ, ଇଏ ଥିଲା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ। ବୁର୍ଲା ଭିମସାର ଯେ ପୂର୍ବତନ ନିର୍ଦ୍ଦେଶକ ଥିଲେ ଡାକ୍ତର ଅଶ୍ୱିନୀ ପୂଜାହାରୀ, ସେ ବର୍ତ୍ତମାନ କଂଗ୍ରେସରେ ଯୋଗ ଦେଇଛନ୍ତି। ତେବେ ତାଙ୍କୁ ନିର୍ବାଚନରେ ଏଥର ଦଳ ପକ୍ଷରୁ ଟିକେଟ ମିଳିବ କି, କଂଗ୍ରେସରେ ତାଙ୍କର କି ଭୂମିକା ରହିବ, ଜାତୀୟ ଦଳକୁ ସେ କାହିଁକି ଯାଇଛନ୍ତି, ଏମିତି ଅନେକ ଗୁଡ଼ା ପ୍ରଶ୍ନ ସୃଷ୍ଟି ହେଇଛି ଯାହାର ଉତ୍ତର ପରବର୍ତ୍ତୀ ସମୟରେ ମିଳିପାରେ ବୋଲି ଆଶା କରାଯାଉଛି।